ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ଗୋଟେ ନୂଆ ଜାଗାକୁ। ଦେଖାଉଛି ଆପଣଙ୍କୁ କେଉଁଠିକି ଯାଉଛୁ କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। କୁଆଡ଼େ ଯିବି ତ ସେଇଟା ତ କହିବି, ବାକି ବହୁତ ଜୋରରେ ଭୋକ କଲାଣି, କ'ଣ ଗୋଟେ ଖାଇଦେବା। ତ ଚାଲ, ୟାକୁ ହିଁ ଖାଇନେବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରୀତି କହିଲା ଗୁପଚୁପ୍ ଖାଇବା ପାଇଁ। ଠିକ୍ ଅଛି, ଚାଲ ଖାଇବୁ କହିଲି, ଖାଉଛି ଏବେ। ଆଉ ମୋ ପାଇଁ ପ୍ଲେଟ୍ ଗୁପଚୁପ୍ ମୁଁ ଅର୍ଡ଼ର କରିଦେଇଛି, ମୋର ହେବ। ଟ୍ରାଏ କରିବି। ବେଙ୍ଗଲୋରରେ ଖାଇଥିଲି, ଏବେ ସେକେଣ୍ଡ ଟାଇମ୍ ଖାଉଛି ରେଢ଼ାଖୋଲରେ।
ଗୁପଚୁପ ଖାଇବାରେ ପୁରାପୁରି ବ୍ୟସ୍ତ ବାବୁଙ୍କର। ଆମକୁ ଟିକେ ଦିଅ। କହିଲେ ଯାଇକି ଦଉନ ଖାଇବା ଲାଗି।
ସାଙ୍ଗମାନେ, ଏବେ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଗଲୁଣି। ଆଉ ରେଲୱେ ମାନେ ଟ୍ରେନ୍କୁ ଅପେକ୍ଷା କରିଛୁ। କେଟାରେ ମାନେ 11:30ରେ ବୋଧେ ଆସିବ। ଆମେ ଟିକେଟ୍ କରିସାରିଲୁଣି, ୱେଟ୍ କରିଛୁ ଟ୍ରେନ୍ କେତେବେଳେ ଆସିବ, ଆମେ ଯିବୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁଠିକି ଯାଉଛୁ କ'ଣ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟ୍ରେନ୍ ଆସିଗଲାଣି। ତ ଟ୍ରେନ୍ରେ ବସିବୁ ଏବେ। ବହୁତ ଟାଇମ୍ ଅପେକ୍ଷା ପରେ। ରୀତି ଦେଖନ୍ତୁ, ଟ୍ରେନ୍ରେ ବସୁ ବସୁ ପୁରା ସାଙ୍ଗେ ସାଙ୍ଗେ ପୁରା ନିଦ।
ସାଙ୍ଗମାନେ, ଏବେ ଆମେ କେତେ ତ କହିବୁନୁ କୋଉଠି, କିନ୍ତୁ ଆମେ ଯୋଉଠିକି ଯିବୁ ତାର ଅଧା ବାଟ ଆମେ ଆସି ସାରିଲୁଣି।
ନାଇଁ, ଆମେ ଆକ୍ଚୁଆଲି ଭୁବନେଶ୍ୱର ତକ ଆସିଗଲୁଣି। ଭୁବନେଶ୍ୱର ଜଷ୍ଟ ଏବେ କ୍ରସ୍ କରୁଛୁ ଆଉ ଯାଉଛୁ।
ସମସ୍ତେ ଶୋଇପଡ଼ିଥିଲେ ଆଉ ଖାଲି ମହାଶୟ ଖାଲି ଚେତେଇକିରି ରହିଥିଲେ। ଏବେ ଆମେ ଦୁଇ ଜଣ ଉଠିଗଲୁ।
ଇଏ ବି ଆକ୍ଚୁଆଲି ଯାଉଛି, ଆପଣଙ୍କୁ ଦେଖେଇନୁ ମୁଁ ଏତେବେଳୁ। ଦେଖିପାରୁଥିବେ, ମିଲନକୁ ବି ସାଥିରେ ଧରିକି ଯାଉଛୁ। ହଉ, ଏପଟ ସାଇଡ୍ ଦେଖା, ଦେଖା, ଦେଖା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟ ସାଇଡ୍ କେମିତି ପୁରା ବଢ଼ିଆ ସୁନ୍ଦର ପୁରା view ଦେଖନ୍ତୁ।
କୁହୁଡ଼ି ପଡ଼ିଛି।
କୁହୁଡ଼ି ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ଟ୍ରେନରେ ଯାଉଛୁ ଯାତ୍ରା।
ଆସିବା ବେଳୁ ମାନେ ପୁରାପୁରି ଆରାମ କରିଛି। ଏବେ 4ଟା ବେଳକୁ ଉଠିଛି। ମାନେ ଏବେ ଟ୍ରେନ୍ ବି ଏତେ ଭିଡ଼ ନଥିଲା, ଫାଙ୍କା ଥିଲା, ମାନେ ସିଟ୍ ବି ମିଳିଯାଇଥିଲା ଶୋଇବା ପାଇଁ। ହଉ ଚାଲ, ଆମ ଜର୍ଣ୍ଣି କଣ୍ଟିନ୍ୟୁ ଏବେ ଚାଲିଛି।
ଆପଣ ବି କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆକ୍ଚୁଆଲି ବହୁତ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ, ଯୋଉ ଜାଗା କି ଆମର ପୁରା ଡ୍ରିମ୍ ଥିଲା ନା ରେ ସେଇଟା।
ଆମ ସ୍ୱପ୍ନ, ମାନେ ଜୀବନରେ ଯୋଉ ସ୍ୱପ୍ନ ଥାଏ କି ସମସ୍ତଙ୍କ ଗୋଟେ ସ୍ୱପ୍ନ ଅଲଗା କିଛି ଥାଏ, ଆମ ଜଣଙ୍କ ସ୍ୱପ୍ନ ଗୋଟେ ଅଲଗା ଅଛି। ମାନେ ଫାଇନାଲି ସାଙ୍ଗମାନେ, ଆମେ ଯୋଉଠିକି ଯାଉଛୁ ସେଠି ପହଞ୍ଚି ସାରିଲୁଣି।
ସେଇ ଜାଗାକୁ ମାନେ ପହଞ୍ଚିଗଲୁ। ତ ଯିବା ଚାଲନ୍ତୁ, କୋଉ ଜାଗାକୁ ପହଞ୍ଚୁ।
ଆମେ କହିବୁନୁ ଆପଣମାନଙ୍କୁ, ମାନେ ଦେଖେଇବୁ। ଆମେ କହିବୁନୁ କୋଉଠିକି ଯାଉଛୁ, ଆପଣମାନେ ନିଜେ ଦେଖିବେ। ଆମେ ଦେଖେଇବୁ ଆମେ ଆକ୍ଚୁଆଲି କୋଉଠିକି ଯାଉଛୁ।
ରୀତିର ଆଉ ମୋର ଡ୍ରିମ୍ ପ୍ଲେସ୍ ଥିଲା, ହେଲା। ବର୍ତ୍ତମାନ ଆମେ ଟ୍ରେନରୁ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଯାଉଛୁ। ସେଇଟା ମୁଁ କହିବିନି କୋଉ ଜାଗାକୁ ଯାଉଛୁ, ସେଇଟା ରୀତି କହିବ ନା ରେ?
ମୁଁ କହିବିନି, ଆପଣମାନେ ନିଜେ ହିଁ ଦେଖିନେବେ କୋଉଠିକି ଯାଉଛୁ। ଆଉ ଟିକେ ମାନେ ୱେଟ୍ କରନ୍ତୁ, ତାହେଲେ ଆପଣମାନେ ନିଜେ ଜାଣିବେ ଆମେ ଆକ୍ଚୁଆଲି କୋଉଠିକି ଯାଉଛୁ। ଆମେ ମାନେ କୋଉଠି ଅଛି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ, ତ ଦେଖନ୍ତୁ। ପୁରୀ ଧାମ ଜଗନ୍ନାଥ, ଜଗନ୍ନାଥ ଧାମ ପୁରୀ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ ଅଛୁ, ଆମେ ଯାଉଛୁ। ରୀତି ବିଲିଭ
ଲାଗୁନି ମତେ ଏବେ ବି, ମତେ ଯେମିତି ନିଦ, ମୁଁ ସ୍ୱପ୍ନ ଦେଖୁଛି ଫିଲ୍ ହଉଛି। ମୋର ଜଗା ଦର୍ଶନ କରିବା ମାନେ କହିହବନି ସେ ଖୁସିଟା କେମିତି ଯେ।
ସେ ଖୁସିରେ ପୁରା ବହୁତ ଭାବବିହ୍ୱଳ ହେଇଯାଉଛି ଆଉ ସେ କିଛି କହିପାରୁନି। ଆଉ ଦେଖନ୍ତୁ ଶ୍ରୀମନ୍ଦିର ଭାଇ, ସବୁ ତକ ମାନେ ସୁଖ ଏଇଠି ହେଲା। ଦେଖିପାରୁଥିବେ ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ କରି। ଆଉ ଏଇ ଦେଖନ୍ତୁ ସିଂହଦ୍ୱାର ମେନ୍ ଗେଟ୍। ବର୍ତ୍ତମାନ ଆମେ ଯାଉଛୁ। ମିଲନ ବି ଆସିଛି ଆମ ସହିତ। ଆକ୍ଚୁଆଲି ଯେଉଁଟା ଆମେ ସବୁବେଳେ ନା ରୀତି, ଆମେ ସବୁବେଳେ ଏଇଟା ଦେଖୁନା, ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ଦେଖୁଛୁ।
ଦେଖୁଥିଲେ, ଆଜି ଆମେ ରିଏଲରେ ଦେଖୁଛୁ ସେ ଜିନିଷଟାକୁ, ମାନେ ବହୁତ ଖୁସି ଲାଗୁଛି। ହଁ।
ଆକ୍ଚୁଆଲି ପୁରୀ ମୁଁ ବହୁତ ଥର ଆସିଛି, କିନ୍ତୁ ଯେବେ ଆସିଲି ମୋତେ ନୂଆ ନୂଆ ଫିଲ୍ ହୁଏ। ଠିକ୍ ଆଜି ଠିକ୍ ସେମିତି ଲାଗୁଛି, ମୋତେ ବହୁତ ମାନେ ଖୁସି ଲାଗୁଛି।
ଜୟ ଜଗନ୍ନାଥ।